ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ଚୋରି, ଛିନତାଇ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ନିକଟରେ ପୋଲିସ ଏକ ଆନ୍ତଃରାଜ୍ୟ ଡକାୟତ ଦଳକୁ ଧରିବାରେ ସଫଳ ପାଇଥିବା ବେଳେ ପୁଣି ଛିନତାଇ ଘଟଣା ଘଟିଛି, ଯାହାକି ପୋଲିସ ଓ ଜନତାଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଛିନତାଇ ଓ ଲୁଟେରା ଦଳ ଏବେ ନୂଆ ନୂଆ କୌଶଳ ଆପଣେଇଥିବାର ନଜରକୁ ଆସୁଅଛି। ସ୍କୁଲ ଛାଡୁଥିବା ସରଳ ମା ମାଉସୀଙ୍କ ବେକ କାନରେ ଥିବା ସୁନା ଉପରକୁ ନଜର ରଖି ଆତଙ୍କ ହାମଲା ତରିକା ଆପଣେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହୁଲଡିହା ଗ୍ରାମର ଇଂରାଜୀ ମିଡିୟମ ରିଚାର୍ଡ ସ୍କୁଲ ସମ୍ମୁଖରେ। ବୁଧବାର ଦିନ ଆଜି ପୂର୍ବାହ୍ନ 10ଟା ପାଖାପାଖି ସମୟରେ ବାଇଦାପୋଷି ଗ୍ରାମର ଲଳିତ ବେହେରାଙ୍କ ସ୍ତ୍ରୀ ରୀନା ବେହେରା ଏବଂ ତାଙ୍କ ସମ୍ପର୍କୀୟାଙ୍କ ସହ ରିଚାର୍ଡ ସ୍କୁଲରେ ନିଜର ଝିଅକୁ ଶ୍ରେଣୀ ଛୁଟିରେ ଆଣିବାକୁ ସ୍କୁଲ ସମ୍ମୁଖରେ ଛିଡ଼ା ହୋଇଥିଲେ। ତାଙ୍କୁ ପଛରୁ ଏକ କଳା ପଲସରରେ ଜଣେ ହେଲମେଟ୍ ଓ ମାସ୍କ ପିନ୍ଧିଥିବା ଅଜଣା ଦୁର୍ବୃତ୍ତ ବେକରୁ ସୁନା ଚେନ୍ଟି ଲୁଟି ନେଇ ଦ୍ରୁତ ଗତିରେ ରାଇରଙ୍ଗପୁର ସହରରେ ମୁଖ୍ୟ ରାସ୍ତାରେ ଖସି ପଳାଇଥିଲା। ଚୋର ସୁନା ଚେନ୍ ନେଇଗଲା, ଚିତ୍କାର କରିଥିଲେ ମହିଳା ଜଣକ। ତାଙ୍କ ପାଟି ଶୁଣି କିଛି ଯୁବକ ପହଞ୍ଚି ଲୁଟେରା ପଛରେ ଗୋଡ଼ାଇଥିଲେ ମଧ୍ୟ ଲୁଟେରା ପାଖରେ ପହଞ୍ଚି ପାରିନଥିଲେ। ପରେ ଖବର ପାଇ ରାଇରଙ୍ଗପୁର ଟାଉନ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଆଖପାଖ ସିସି କ୍ୟାମେରା ଜାରି ରଖିଛି। ମହିଳା ଜଣକ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ବିଦ୍ୟାଳୟ ଆସୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଚନକା ଓ ଭୟଭୀତ ଦେଖାଦେଇଛି।
ୱାର୍ଡ଼ ନମ୍ବର 2ରେ ମୁଁ ରହେ। ମୁଁ ମହୁଲଡିଆରୁ ମୋ ପୁଅକୁ ରିଚାର୍ଡ ମିଶନ ସ୍କୁଲରେ ତାକୁ ଦେଇଛି। ତ ସେଇଠୁ ମୁଁ ପୁଅକୁ ଆଣିବା ପାଇଁ, ଝିଅକୁ ଆଣିବା ପାଇଁ ଯାଉଥିଲି। ସେଇଠି ଗୋଟେ ଚୋର ସେ ମୋ ପଛା ଫଲୋ କରୁଥିଲେ। ସେପଟୁ ସେ ଜଣେ ହିଁ ଥିଲେ, ବାଇକ୍ରେ ଜଣେ ହିଁ ଥିଲେ, କଳା କଳା କଲର୍ର ଥିଲା। ସିଏ ମୋ ପଛା ଆସି ପୁଣି ସେ ସାମ୍ନାକୁ ଗଲେ। ସେଇଠୁ ପୁଣି ବ୍ୟାକ୍ କରିକି ସେପଟୁ ମୋ ବେକକୁ ଧରି, ସେ ଚେନ୍କୁ ଧରିକି ସିଧା ଚାଲିଗଲେ। ମୁଁ ବହୁତ ଜୋର ଚିତ୍କାର କଲି। ପୁଣି ପାଖ ଲୋକ ସବୁ ପଛା ଦୌଡ଼େଇଲେ, ସେ କିଛି ଆଉ ଇଏ କରିପାରିଲେନି। ପୁଣି ଆମେ ଥାନାକୁ ଗଲେ, ଥାନାରେ ଏଫଆଇଆର୍ ଦେଲେ। ଦେଇକି ଦେଖାଯାଉ କ'ଣ ହେଉଛି। ଆମେ ଏତିକି ଚାହୁଁଛୁ, ମୁଁ ଏତିକି ଚାହୁଁଛି ଯେ ଚେନ୍ଟି ମିଳିଗଲେ ମୋତେ ହିଁ ଖୁସି ଲାଗିବ।
ମୋ ନାଁ ନିତାଇ ଚନ୍ଦ୍ର କର, ଘର ଆମ ଏଇଠି। ମୁଁ ଯେତେବେଳେ ଯାଉଥିଲି, ଏଇଠି ଆମ ଘର ଅଛି ସ୍କୁଲ ପାଖରେ ମୌଲିଆ ହେଲା। ଆମେ ଯେତେବେଳେ ଯାଉଥିଲୁ ତ ସେ ହଠାତ୍ ସେ ଝିଅଟା ଦେଖିଲୁ ଆମେ। ସେ ଆମକୁ କହିଲେ ଏ ପାଟି କଲେ। ଯେତେବେଳେ ଆମେ ଦେଖୁଛୁ, ସେ ଗୋଟେ କୌଣସି ଗୋଟେ ବାଇକ୍ରେ ସେ ଆସିକି ଜଣେ ବ୍ୟକ୍ତି ସେ ତାଙ୍କ ସୁନା ଚେନ୍ଟା ଝାମ୍ପିକି ନେଇ ପଳେଇଲେ। ତ ସେ ଆମେ ତାଙ୍କୁ ପଚାରୁ ପଚାରୁ ସେ ତାଙ୍କୁ ଆମେ ଦୌଡ଼େଇଥିଲୁ, ହେଲା, ଗୋଲେଇ ପର୍ଯ୍ୟନ୍ତ ଦୌଡ଼େଇଥିଲୁ, ତ ପାଇଲୁ ନାହିଁ ଆମେ। ହେଲା, ସବୁଦିନ ଯଦି ଏଇଭଳିଆ ଏଇସବୁ ଇଏ ରାସ୍ତା ମଝିରେ ଯଦି ହେଉଛି ଏସବୁ ଜିନିଷ, ତ ପୋଲିସକୁ କିଛି ପଦକ୍ଷେପ ନେବା ଜରୁରୀ। ଯାଇଥିଲୁ ଗୁଲେଇ ପର୍ଯ୍ୟନ୍ତ ଗଲୁ, ହେଲା, ଗୁଲେଇ ପଟୁ ଫେର ବୁଲି ଆସି ମେଡ଼ିକାଲ ଛକ, ବସଷ୍ଟାଣ୍ଡ ଦେଇକି ଫେର ବୁଲିକି ପଳେଇ ଆସିଲୁ ଆମେ ଏପଟେ। ଆଉ ଆମେ ପାଇଲୁ ନାହିଁ।
ପାଇଲୁନି ଆଉ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।